ଗାନ୍ଧୀ ଜୟନ୍ତୀରେ ଅଘଟଣ। ପାରାଦୀପ ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ିଗଲେ ତିନି ଛାତ୍ର। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ନିଖୋଜ ଅଛନ୍ତି। ପାରାଦୀପ କେନ୍ଦ୍ରୀୟ ବିଦ୍ୟାଳୟର କିଛି ଛାତ୍ର ସମୁଦ୍ର ବେଳାଭୂମିକୁ ଖେଳିବାକୁ ଆସିଥିବା ବେଳେ ସେଥିରୁ ତିନି ଜଣ ଛାତ୍ର ସମୁଦ୍ରରେ ଗାଧୋଇଥିବା ବେଳେ ବୁଡ଼ି ଯାଇଥିଲେ। ଉଦ୍ଧାର ହୋଇଥିବା ଦୁଇ ଜଣଙ୍କ ନାଁ ସାଇଜ୍ୟୋତି ଓ ଶୁଭମ କୁଲୁ ଏବଂ ସେ ନବମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ନିଖୋଜ ଛାତ୍ର ଅଂଶୁମାନ ବୋଲି ପରିଚୟ ମିଳିଛି। ପାରାଦୀପ ବନ୍ଦର ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପାରାଦୀପ ସମୁଦ୍ରରେ ଅଘଟଣ। ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ିଗଲେ ତିନି ଜଣ ଛାତ୍ର। ସେଥିମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ଅଛନ୍ତି, ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ରଶ୍ମିରଞ୍ଜନ, କିଭଳି ଅଘଟଣ ଘଟିଲା? ବର୍ତ୍ତମାନ ସମୟରେ ଯୋଉ ଜଣେ ଛାତ୍ର ନିଖୋଜ ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ କିଭଳି ଚାଲିଛି ଉଦ୍ଧାର କାର୍ଯ୍ୟ?
ହଁ ରିମା, ଆଜି ଗାନ୍ଧୀ ଜୟନ୍ତୀରେ ପାରାଦୀପ ସମୁଦ୍ର ବେଳାଭୂମି ସଫେଇ କାର୍ଯ୍ୟ ଚାଲିଥିଲା, ଯୋଉ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଥିଲା। ତେଣୁ ସେ ଜାଗାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ସେଠି ଯାହା ଯାହା ଦେଖିବାକୁ ମିଳିଥିଲା, କିଛି ଛାତ୍ର ଯାଇ ସମୁଦ୍ର କୂଳରେ ଗାଧଉଥିଲେ। ଗାଧଉଥିବା ସମୟରେ ତିନି ଜଣ ଛାତ୍ର ବୁଡ଼ି ଯାଇଥିଲେ ଏବଂ କିଛି ଛାତ୍ର ଆସି ସେମାନଙ୍କୁ, ଲୋକମାନଙ୍କୁ କହିଲେ ଯେ ତିନି ଜଣ ଛାତ୍ର ବୁଡ଼ି ଯାଉଛନ୍ତି। ତେଣୁ ସ୍ଥାନୀୟ ଲୋକ ଯାଇ ସେମାନଙ୍କୁ ଉଦ୍ଧାର କଲେ। ଯେହେତୁ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ ଜଣେ ନିଖୋଜ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ପାରାଦୀପ କୋଷ୍ଟଗାର୍ଡର ଜାହାଜ ଏବଂ ସ୍ପିଡ ବୋଟ୍ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଯୋଉ ପିଲାଟି ନିଖୋଜ ଅଛି ତାର କିଛି ପତ୍ତା ମିଳିଲା। କିନ୍ତୁ ଯୋଉ ଦୁଇ ଜଣ ଉଦ୍ଧାର ହେଇଛନ୍ତି ସେମାନଙ୍କୁ ପାରାଦୀପ ବନ୍ଦର ଯୋଉ ଡାକ୍ତରଖାନା ଅଛି ସେଟାକୁ ନିଆଯାଇଛି ଏବଂ ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ରିମା,
ତେବେ ଦୁଇ ଜଣ ଛାତ୍ର ଯୋଉ ଉଦ୍ଧାର ହୋଇଛନ୍ତି ସେମାନେ ସୁସ୍ଥ ଅଛନ୍ତି। ତେବେ ଆଉ ଯୋଉ ଜଣେ ନିଖୋଜ ଅଛନ୍ତି ତାଙ୍କ ଉଦ୍ଧାର ନେଇ ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଟିମ୍ କଣ କହୁଛି? କେତେ ସମୟ ଲାଗିବ ଉଦ୍ଧାର କରିବା ପାଇଁ, କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଯାହା ତ ଘଟଣା ଅଛି ଦିନ 8ଟା ବେଳର ଘଟଣା, ତେଣୁ ବର୍ତ୍ତମାନ ପାଖାପାଖି ଦିନ 10:30 ହେଲାଣି। ତେଣୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନାହିଁ। ଯେହେତୁ ପାରାଦୀପ ସମୁଦ୍ର କୂଳ ଗୋଟେ ଗଭୀର ଜାଗା ଏବଂ ସେଟା ମଧ୍ୟ ଫଳକ ମରାଯାଇଛି, ଯେହେତୁ ଏଟା ବିପଦ ସଂକୁଳ ଜାଗା, ଏଟା ଗାଧେଇବା ମନା, କିନ୍ତୁ ସେଗୁଡ଼ା କେହି ଖାତିର କରୁନାହାନ୍ତି। ଏବଂ ଦେଖିବାକୁ ଗଲେ ଏଠି ଯୋଉ ସତର୍କତା କରିବା କଥା, କିଛି ମାନେ ଯୋଉ ପୋଲିସ କଥା ତଦାରଖ କରିବା କଥା, ସେଗୁଡ଼ା କିଛି ନାହିଁ, ଯୋଉ ସୁରକ୍ଷା ବ୍ୟବସ୍ଥା। ତେଣୁ ସ୍ଥାନୀୟ ଲୋକମାନେ ଗୋଟେ ଅଭିଯୋଗ କରୁଛନ୍ତି, ଯେହେତୁ ଏଠି ଗୋଟେ ସୁରକ୍ଷା ବ୍ୟବସ୍ଥା କିଛି ନାହିଁ, ଲୋକମାନେ ଜାଣିପାରୁନାହାନ୍ତି ଯୋଉ ବିଭିନ୍ନ ସମୟରେ ଏଭଳି ଦୁର୍ଘଟଣା ଘଟୁଛି, ଅଘଟଣ ଘଟୁଛି। ତେଣୁ ଆଜି ବି ଏମିତି ଗୋଟେ ଅଘଟଣ ଘଟିଛି, ଯୋଉ ଦେଖିବାକୁ ଗଲେ ଯୋଉ ନବମ ଶ୍ରେଣୀ ଛାତ୍ର ବର୍ତ୍ତମାନ ନିଖୋଜ ଅଛି, ଦୁଇ ଜଣ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ଦୁଇ ଜଣ ଜଣେ ନିଖୋଜ ଅଛି। ତେଣୁ ବର୍ତ୍ତମାନ କୁହାଯାଏନି କେତେ ସମୟ ଲାଗିବ। ବର୍ତ୍ତମାନ ଯେହେତୁ ପାରାଦୀପରେ ବର୍ତ୍ତମାନ ପାରାଦୀପ ସମୁଦ୍ରରେ କୋଷ୍ଟଗାର୍ଡ ଜାହାଜ ଏବଂ କିଛି ସ୍ପିଡ ବୋଟ୍ ମଧ୍ୟ ଅଛନ୍ତି, ତେଣୁ ଖୋଜାଖୋଜି ଜାରି ଅଛି ଏବଂ ତା ସହିତ କିଛି ସ୍ଥାନୀୟ ମତ୍ସ୍ୟଜୀବୀ ମଧ୍ୟ ଖୋଜାଖୋଜିରେ ସାମିଲ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ପତ୍ତା ମିଳିପାରିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ପାରାଦୀପରେ ଅଘଟଣ ଘଟିଛି। ଗାନ୍ଧୀ ଜୟନ୍ତୀ ଅବସରରେ ସଫେଇ କାର୍ଯ୍ୟ ଚାଲିଥିବା ବେଳେ ପାରାଦୀପ ସମୁଦ୍ର କୂଳରେ ଏକ ଅଘଟଣ ଘଟିଛି। ଯାହା କୁହାଯାଉଛି ଦୁଇ ଜଣ ଛାତ୍ର, ତିନି ଜଣ ଛାତ୍ର ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଆଉ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି।